ତାପରେ ଯାହା ସବୁ ଘଟିଛି ଆପଣ ତ ନିଜ ଆଖିରେ ଦେଖି ସାରିଛନ୍ତି।
ଓ, ତମେ କଣ ସତରେ ରାଜକୁମାରୀ?
ଏଥିରେ ବିଶ୍ୱାସ କରିବାର କଣ ଅଛି?
ଆଉ ତୁମ ନାଁ ଅଞ୍ଜଳି?
ହଁ, ମୋ ନାଁ ହେଉଛି ଅଞ୍ଜଳି। ହେଲେ ବୀର, ଆମର ସମୟ ହେଇଗଲାଣି, ଆମକୁ ଯିବାକୁ ଦିଅନ୍ତୁ। ମୋ ସଖୀମାନେ ଏ ଜାଣେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ସନ୍ଧ୍ୟା ପୂର୍ବରୁ ତାଙ୍କୁ ଖୋଜି ମୋତେ ଗୃହକୁ ଯିବାକୁ ପଡ଼ିବ। ତାହେଲେ ମୁଁ ଯାଉଛି।
ଅଞ୍ଜଳି, ଟିକେ ଶୁଣିବ?
ଆରେ କଣ ହେଲା, ପୁଣି ଡାକିଲ?
ତମ ପରିଚୟ ତ ଦେଇଦେଲ, ହେଲେ ଏଯାଏ ମୋ ପରିଚୟ ଶୁଣିନ। ମୋ ପରିଚୟ ଶୁଣିବନି?
ହଉ, ଯଦି ତମେ କହିବାକୁ ଚାହୁଁଛ ତାହେଲେ ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣିବ ହେଲା।
ହଁ।
ଧନୁର୍ଧର ଅଭୟ ବୀର, ଧନୁର୍ଧର ଅଭୟ ବୀର, ପରିଚୟ ଅଟେ ମୋହର, ପରିଚୟ ଅଟେ ମୋହର। ସିଂହଳ ଦେଶେ ମୋର ଘର, ସିଂହଳ ଦେଶେ ମୋର ଘର, ସିଂହଳ ରାଜକୁମାର, ସିଂହଳ ରାଜକୁମାର।
ହଁ।
ଆସିଥିଲି ବୁଲି ଏ ଘୋର ଜଙ୍ଗଲେ, ପ୍ରଜାପତି ସାଜି ଉଡ଼େ ବୁଲେ ବୁଲେ। ପ୍ରକୃତିର ଶୋଭା ପୁରିଛି ଏଇଠି, ବଣ ମଲ୍ଲି ବାସ୍ନା ମହକି ଯାଉଛି। ପ୍ରେମିକ ମୁଁ ଏ ମହକର, ପ୍ରେମିକ ମୁଁ ଏ ମହକର, ପଦୁ ଲେଖେ ଗାଥା ମନର, ପଦୁ ଲେଖେ ଗାଥା ମନର।
ହଁ। ତାହେଲେ ତମେ ହଉଛ ଆମ ପଡ଼ୋଶୀ ଦେଶ ସିଂହଳ ରାଜ୍ୟର ରାଜକୁମାର, ଆଉ ତମ ନାଁ ହଉଛି ଅଭୟ ନା?
ହଁ ରାଜକୁମାରୀ, ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି, ବୁଝିଲ?
ହଉ, ଆମର ସମୟ ହେଇଗଲାଣି, ଆମକୁ ଯିବାକୁ ଦିଅନ୍ତୁ। ତାହେଲେ ମୁଁ ଯାଉଛି।
ଏ ଅଞ୍ଜଳି, ଟିକେ ଶୁଣିବ?
ଆରେ କଣ ହେଲା, ପୁଣି ପଛରେ ଡାକିଲ?
ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି।
ମତେ?
ହଁ।
ହଉ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅନ୍ତୁ।
ଦେଖ ଅଞ୍ଜଳି, ମୁଁ ଜଣେ ରାଜକୁମାର, ତମେ ଜଣେ ରାଜକୁମାରୀ।
ହଁ।
ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି। ହେଲେ ତୁମକୁ ଦେଖିଲା ପରେ ଭାବୁଛି ମୋ ସନ୍ଧାନଟା ଶେଷ ହୋଇଯାଇଛି।
ତାହା ପୁଣି କେମିତି?
ତାହା ପୁଣି କେମିତି?
ହଁ।
ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି।
ଆରେ
ମନେ ମନେ ମୁଁ ତୁମକୁ ମୋର ରାଣୀ କରିସାରିଛି ଅଞ୍ଜଳି।
ନା ନା, ହେଲେ ବନ୍ଧୁ, ଆପଣ ମତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ ରହିବି। ହେଲେ ଏସବୁ ଯାହା ତମେ କହିଯାଉଛ ମୋ ପକ୍ଷରେ ଏହା ଠିକ ନୁହେଁ। ମୁଁ ତମ କଥାରେ ସହମତି ନୁହେଁ।
କାହିଁକି?
କାହିଁକି ନା ମୁଁ ଏ ପ୍ରେମ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହେଁନି।
ଓ, ଜୀବନରେ କେବେ ହଁ, ଜୀବନରେ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ ବିବାହ କରିବ। କିଏ ନା କିଏ ତୁମ ମଥାରେ ନିଶ୍ଚୟ ସିନ୍ଦୁର ଦେବ। ହେଲେ ସେ କିଏ, ମୁଁ କାହିଁକି ନୁହେଁ?
ଆରେ, ମୁଁ ଜଣେ ରାଜକୁମାରୀ, ଆଉ ମୁଁ ଯାହାକୁ ବାହା ହେବି ନା, ସେ ଜଣେ ରାଜକୁମାର ହେଇଥିବ।
ଦେଖ ଅଞ୍ଜଳି, ତୁମେ ଯାହା କହିବା କଥା କୁହ, ମୁଁ ତୁମକୁ ସତରେ ଭଲ ପାଉଛି। ମୋ ଜୀବନଠୁ ବି ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ବଞ୍ଚି ପାରିବିନି ଅଞ୍ଜଳି। ହଁ, ମୁଁ ତୁମ ବିନା ବଞ୍ଚି ପାରିବିନି। ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ରାଣୀ କରି ରଖିବି ତୁ ପ୍ରାଣ ମୋହରି। ସୁକୁମାରୀ ଆଇଲ ସୁକୁମାରୀ, ସୁକୁମାରୀ ଆଇଲ ସୁକୁମାରୀ।
ଭାବୁଥା ତୁ ଗୁଡ଼ ଖାଉଥା ତୁ, ପ୍ରେମ ପାଇଁ ଭିକ ମାଗୁଥା ତୁ, ତୋ ଜୀବନ ଯିବ ସରି।
ସୁକୁମାରୀ ଆଇଲ ସୁକୁମାରୀ, ସୁକୁମାରୀ ଆଇଲ ସୁକୁମାରୀ।
ଆରେ, ତମେ ଏଠୁ ଚାଲିଯାଅ, ମୁଁ ତମକୁ ଜମା ଭଲ
ହେ ତୁମର ସେ ତୁମର ପ୍ରେମିକା, ହଁ ସବୁ ତୁମ ମନର ନାୟିକା।
ନା ନା ନା, ହେବିନି ମୁଁ ତୁମର ପ୍ରେମିକା। ଯା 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 ରେ ଯା, ଲଢୁଛୁ ଖାଉଥା।
ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ, ମୋ କାହାଣୀର ନାୟିକା ତୁ, ତୋ ବିନା ଯିବି ମରି। ସୁକୁମାରୀ ଆଇଲ ସୁକୁମାରୀ, ସୁକୁମାରୀ ଆଇଲ ସୁକୁମାରୀ।
ଚାଲିଯା ଏଠୁ।
ଏ ଅଞ୍ଜଳି, ଅଞ୍ଜଳି।
ଆରେ, ତମର ସାହସ କେମିତି ହେଲା ମୋ ଗାଲରେ ଚୁମା ଦେବା ପାଇଁ? ସତରେ ସେ ଜଣେ ଆସିଥିଲା ମୋ ଦେହ ଲୋଭରେ। ତମକୁ ମୁଁ ଭଲ ପାଉଥିଲି, ତମକୁ ମୁଁ ଭଲ ପାଉଥିଲି, ହେଲେ ତମେ ମଧ୍ୟ ତା ଭଳି। ସତରେ ତମ ପୁରୁଷ ଭଳି, ପୁରୁଷ ଜାତି ମାନେ ଏକା ଭଳି। ଛି ତମ ପୁରୁଷ ଜାତିକୁ।
ନାଇଁ ଅଞ୍ଜଳି, ତୁମେ ସେମିତି କୁହନି। ମୁଁ ତୁମକୁ ସତରେ ଭଲ ପାଉଛି। ମୁଁ ତୁମକୁ ତୁମ ଦେହ ଲୋଭରେ ମୁଁ ତୁମକୁ ଭଲ ପାଉନି। ମୋ ପ୍ରେମ ପବିତ୍ର ଅଞ୍ଜଳି।
ଆରେ, ତମ ପ୍ରେମରେ ଯଦି ପବିତ୍ର ଅଛି, ତାହେଲେ ସବୁ ତମେ କଣ କରିଗଲ?
ହଁ, ଠିକ ଅଛି ଅଞ୍ଜଳି, ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ। ହେଲେ ତୁମେ ପୁରୁଷ ଜାତିକୁ ଏମିତି ଭାବନି, କାହିଁକି ନା ସବୁ ପୁରୁଷମାନେ ସମାନ ନୁହନ୍ତି।
ନା ନା,
ସବୁ ପୁରୁଷମାନେ ଦେହ ଲୋଭୀ ନୁହନ୍ତି।
ସତରେ?
ବୁଝିଲ?
ସବୁ ପୁରୁଷ ମାନେ ଦେହ ଲୋଭୀ, ଆଉ ତମ ପୁରୁଷ ମାନେ ସତରେ ଲମ୍ପଟ। ତମ ପୁରୁଷ ମାନେ କୁକୁର, ଆଉ ତମ ପୁରୁଷ ମାନେ କୁକୁର ଠାରୁ ବି ହୀନ।
ଏ ରାଜକୁମାରୀ ଅଞ୍ଜଳି, ମୁଁ ତୁମ ପ୍ରତି ଭୁଲ କରିଛି। ଯାହା କହିବାର ଅଛି ମତେ କହିପାର, କିନ୍ତୁ ପୁରୁଷ ଜାତିକୁ ଏମିତି ଅପମାନ ଦେଲେ ମୁଁ ସହି ପାରିବିନି।
ଆରେ ଜାଣିଛ, ମୁଁ ଜଣେ ରାଜକୁମାରୀ। ମୁଁ ଯଦି ଚାହିଁବି ତମର କିଛି ବି କରିପାରିବି।
କଣ କରିବ ତମେ ମୋର?
କଣ କରିବି?
ହଁ, କଣ
ଦେଖିବ।
ଏ ରାଜକୁମାରୀ ଅଞ୍ଜଳି, ତୁମେ ଗୋଟେ ନାରୀ ବୋଲି ମୁଁ ତୁମକୁ ଏପର୍ଯ୍ୟନ୍ତ କିଛି କହୁନଥିଲୁ, କିନ୍ତୁ ପୁରୁଷ ଜାତିକୁ ଅପମାନ ଦେଲ, କୁକୁର ବୋଲି କହିଲ, ଆଉ ମୋ ଉପରକୁ ହାତ ଉଠେଇ ଦେଲ।
ହଁ, କଣ କରିବ ତୁମେ? ହାତ ଉଠେଇଲି, ତମକୁ କୁକୁର ବୋଲି ବି କହିଲି। ଆରେ କଣ କରିପାରିବ ତମେ?
କଣ କରିବି? ପୁରୁଷର ପୁରୁଷତ୍ୱ ଦେଖେଇବି।
ପୁରୁଷତ୍ୱ ଦେଖେଇବ?
ହଁ।
ଛି ତମ ପୁରୁଷତ୍ୱକୁ।
ପୁରୁଷର ପୁରୁଷତ୍ୱ ଦେଖେଇବି, ପୁରୁଷ ଜାତିକୁ ଅପମାନ ଦେବାର ପ୍ରତିଶୋଧ ନେବି। ତୁମକୁ ମୁଁ ଏବେ ଏଇଠି ବଳାତ୍କାର କରିବି।
ନା ନା, ମତେ ବଳାତ୍କାର କରନି।
ହଁ, ବଳାତ୍କାର କରିବି ତୁମକୁ।
ମତେ ଛାଡ଼ି ଦିଅ, ମତେ ବଳାତ୍କାର କରନି।
ନାଇଁ ଅଞ୍ଜଳି, ତୁମେ ଡରିବା ଝିଅ ନୁହଁ। ଆରେ ତମେ ଗୋଟେ ପୁରୁଷ ପାଖରୁ ହାତ ଉଠେଇ ପାର। ଆରେ ଅଞ୍ଜଳି, ଏମିତି ଡରୁଛ କାହିଁକି? ଆରେ ଆସ, ଆସ କହୁଛି ପରା।
ନା ନା,
ଆସ କହୁଛି ପରା।
ନା ନା।
ଆରେ ଆସ।
ଆରେ ତମେ ସବୁ କଣ କରିଗଲ? ମୋ ଇଜ୍ଜତ ନେଇଗଲ।
ହଁ ଅଞ୍ଜଳି, ତୁମେ ହିଁ ତୁମର ଏ କର୍ମ ପାଇଁ ଦାୟୀ। ତମେ ଏବେ ଠିକ ବୁଝିପାରିଥିବ, ଗୋଟେ ପୁରୁଷକୁ ଏମିତି ଅପମାନ କଲେ ଗୋଟେ ପୁରୁଷ କଣ କରିପାରେ, ତମେ ବୋଧେ ଏବେ ଠିକ ବୁଝିପାରିଛ। ତାହେଲେ ଠିକ ଅଛି ଅଞ୍ଜଳି, ମୁଁ ଆସୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଇଜ୍ଜତ ତ ଚାଲିଗଲା। ମୁଁ ଏବେ ଆଉ କାହା ପାଖରେ ମୋ ମୁହଁ ଦେଖେଇବି? ମୁଁ କେମିତି ବଞ୍ଚିବି ସତରେ? ଆଲେ ସଖୀମାନେ, ଆରେ କୁଆଡ଼େ ଚାଲିଗଲ? ଆରେ ଆସ, ଆରେ ଆସ, ଦେଖିବ ମୋ ସହିତ କଣ ସବୁ ଘଟି ଯାଇଛି। ଆଲେ ତମେ ମାନେ କୁଆଡ଼େ ଚାଲିଗଲ?
ଆଲୋ ଏଇ ଜିମା, ଏଇ ଜାଣିଛ ନା, ଆମେ ନା ସେଇଠି ଦେଖିକି ସବୁ କିଛି ଆମେ ତୁମର ସବୁ ଦେଖୁଥିଲୁ ଲୋ।
ହଲୋ।
ହେଲେ କ'ଣ କରିବୁ ଲୋ, ତୁମର ଆମେ କିଛି ବି ସାହାଯ୍ୟ କରିପାରିଲୁନି।
ହଲୋ ସଖୀ, ଏଥିରେ ତମମାନଙ୍କର କିଛି ଭୁଲ ନାହିଁ।
ଜେମା।
ସତରେ ସବୁ ମୋ ଭାଗ୍ୟର ଦୋଷ। ହେଲେ ସଖୀ।
ଜେମା।
ତମମାନଙ୍କୁ କିଛି ନାହିଁ, ହେଲେ ବି ଯାହା କରିବି ମୁଁ ନିଜେ ହିଁ କରିବି।
କ'ଣ କରିବ କିଲୋ?
କଣ କରିବି? ଆଲେ ସଖୀ।
ଜିମା।
ଦେଖିବ, ମୁଁ ଏବେ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ନାଇଁ ଲୋ, ଆମେ ସେମିତି ହେବାକୁ ଦେବୁନି।
ହେଲେ ସଖୀ।
ଜିମା।
ମୋ ଇଜ୍ଜତ ତ ଚାଲିଗଲା, ଏବେ ଆଉ ମୁଁ କାହା ପାଖରେ ମୋ ମୁହଁଟା ଦେଖିବି? ହଁ, ମୁଁ ସେ ଝରଣା ଉପରକୁ ଯାଇ ଝରଣା ଉପରୁ ଡେଇଁ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ନାଇଁ ଲୋ। ଆଲେ ଏଇ ଜିମା, ତମେ ଏପରି କଥା କୁହ ନା ଲୋ। ତୁମ ସାଥିରେ ପରା ଆମେ ଚାରିଜଣ ଅଛୁ। ଏଇ ଶୁଣ ଲୋ, ଯେମିତି ହେଲେ ବି ଆମେ ସେଇ ଯୁବକକୁ ନେଇକି ଆସିବୁ।
ହେଲେ ସଖୀ।
ଜିମା।
ସେ ତ ଏଠାରୁ ଚାଲି ଯାଇଛନ୍ତି।
ସେଇ କଥା ତ କହୁଛୁ ଲୋ। ତାହେଲେ ଠିକ ଅଛି, ଆମେ ନା ସେଇ ଯୁବକକୁ ନେଇକି ଆସୁଛୁ।
ସତରେ?
ତମେ ଏଇଠି ବସି ରୁହ।
ଠିକ ଅଛି ଲୋ।
ହଁ ଲୋ।
ତୁମେମାନେ ସବୁ କିଏ ବା?
ଆମକୁ ଚିହ୍ନି ପାରିଲେନି?
ମତେ ଏମିତି ଠେଲି ଆଣୁଛ କଣ ପାଇଁ?
ଏ ଭେଣେଇ ବାବୁ, ଆମେ ପରା ତୁମ ଶାଲି।
କଣ କହିଲ, ଭେଣେଇ ବାବୁ?
ହଁ, କଣ ଆମକୁ ଚିହ୍ନି ପାରିଲେନି?
ଆରେ, ମୁଁ ତୁମର ଭେଣେଇ କେତେବେଳେ ହେଲି ଲୋ?
କେତେବେଳେ ହେଲ?
ହଁ।
ଏଇ ଶୁଣ, ଆମକୁ ତ ଚିହ୍ନି ପାରିଲେନି, ହେଲେ ଆମ ଜେମାକୁ ତ ଚିହ୍ନି ସାରୁଛ ନା?
ଓ, ବୁଝିଗଲି।
ହଁ।
ତମେ ତାହେଲେ ସେଇ ଗର୍ବୀ ରାଜକୁମାରୀର ସହଚରୀ।
ହଁ ତ।
ହେଲେ ସେ ତ ମତେ ଭଲ ପାଇନି ବୋଲି କହିଲା, ଆଉ ତୁ ମତେ ଭେଣେଇ ଡାକୁଛ। ଛି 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 ଛି।
ଏଇ ଶୁଣ ଶୁଣ, ଏମିତି ରାଗି ଯାଉଛ କାହିଁକି ମ? ଏଇ ଶୁଣ, ଆମ ଜେମାନା ତୁମକୁ ବିବାହ ହେବାକୁ ରାଜି ହେଇଯାଇଛନ୍ତି।
କଣ କହିଲ, କଣ କହିଲ? ତୁମ ଜିମା ମତେ ବିବାହ କରିବା ପାଇଁ ରାଜି?
ହଁ। ହଁ।
ହେଲେ ମୁଁ ତ ତୁମ ଜିମାକୁ ବିବାହ କରିବି ନା।
ହେଲେ କାହିଁକି?
କାହିଁକି ନା ସେ ମତେ ଭଲ ପାଏନି, ବୁଝିଲ?
ହଁ। ଏ ଜାଣିଛ, ଆମ ଜେମାନା ପୁରା ସୁନ୍ଦରୀଟିଏ। ଏଇ ଦେଖ ମ, କେମିତି ଲାଜରେ ତାକୁ ମୁଖଟା ଝଲି ପଡୁଛି।
ହଇଲ।
ହଁ।
ସେଇଟା ଘମଣ୍ଡିଟା, ବୁଝିଲ?
କାହିଁକି?
କାହିଁକି ନା ସେ ମତେ ହିଁ ମାରିବାକୁ କରୁଥିଲା, ବୁଝିଲ?
ହଁ। ସତେ କି? ହେଲେ ଏଇ ଶୁଣ, ଏମିତି ରାଗି ଯାଉନି ମ ଆମ ଜେମାକୁ। ତାହେଲେ ଠିକ ଅଛି, ଆମେ ଯାଇକି ତୁମ ପାଖକୁ ବୁଝେଇକି ଆଣୁଛୁ।
ତାହେଲେ ଠିକ ଅଛି।
ହଁ, ଆଉ କିଛି କହିବନି?
ନା ନା, ଆଉ ମୁଁ କିଛି କହିବିନି, ହେଲା?
ସତେ କି?
ହଁ।
ତାହେଲେ ଠିକ ଅଛି। ଆରେ ଏଇ ଜିମା, ଏଇ ଶୁଣଲ, ସେଇ ଯୁବକଟା ରାଜି ହେଇଯାଇଛନ୍ତି।
ହଲୋ। ରାଜି ହେଇଯାଇଛନ୍ତି? ହେଲେ ତମେ ମାନେ କେମିତି ଜାଣିଲ?
ଆରେ ଏଇ ଜିମା, ଏ ପାଖକୁ ଯାଉନା, ତୁମେ ବି ଠିକ ଜାଣିପାରିବ।
ହଲୋ। ସତରେ?
ହଁ, ଆଉ ଗୋଟେ ସର୍ତ୍ତ ଅଛି ଲୋ।
ହଁ।
ହେଲେ ସେ କହିପାରିଲେନି, କିନ୍ତୁ ଆମେ ତାଙ୍କ ମନଟା ଆମେ ଠିକ ବୁଝିପାରିଛୁ।
ସତରେ ସଖୀ?
ହଁ ଲୋ, ତାହେଲେ ଭଲ ଭାବରେ ଯାଇକି ବୁଝାଇ ଦେଖ।
ହଲୋ। ଆରେ, ସତରେ କଣ ତମେ ରାଜି ହେଇଯାଇଛ?
ଆରେ, ମୁଁ ସେମାନଙ୍କୁ ମିଛ କହୁଥିଲି, ବୁଝିଲ? ତମେ କଣ ସତ ଭାବିଲ କି?
ହଁ।
ନା ନା, ମୁଁ ତୁମକୁ ଭଲ ପାଇପାରିବିନି।
ଆରେ, ମୁଁ ପରା ତମକୁ ଭଲ ପାଉଛି। ତମେ ମତେ ଭଲ ପାଉଥିଲ, ମୁଁ ତମକୁ ଭଲ ପାଉନି ବୋଲି ତମେ କଣ ରାଗି ଯାଉଛ? ଆରେ ଆସ, ମୋ ପାଖକୁ ଚାଲି ଆସ। ମୁଁ ମଧ୍ୟ ତମକୁ ବହୁତ ଭଲ ପାଉଛି।
ହଁ, ମୁଁ ତୁମକୁ ଭଲ ପାଉଥିଲି ସତ, ହେଲେ ଏବେ ମୁଁ ତୁମକୁ ଭଲ ପାଉନି, ବୁଝିଲ? ମୁଁ ତୁମକୁ ଭଲ ପାଇବିନି ମାନେ ପାଇବିନି, ହେଲା?
ଆରେ, ତମେ ସବୁ କଣ କହିଯାଉଛ? ପାଖକୁ ମୋର ଆସ ଗୋ ଧନ, ଧରୁଛ କେତେ ଟେକ। ପାଖକୁ ମୋର ଆସ ଗୋ ଧନ, ଧରୁଛ କେତେ ଟେକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ତୁମ ପ୍ରେମର ପରଶ ପାଇଁ ମାଗୁଛି ସତେ ଭିକ।
ସତରେ ସତରେ କଣ ତମେ ମତେ ଭଲ ପାଇବନି?
ଆରେ କହିଲି ପରା ମୁଁ ତୁମକୁ ଭଲ ପାଇନି ବୋଲି।
ମୁଁ କହିଦଉଛି, ତମେ ଯଦି ମତେ ଭଲ ନ ପାଇବ ନା, ଦେଖିବ ତମ ପାଇଁ ମୁଁ ମୋ ଜୀବନ ଦେଇଦେବି। ଆଉ ତମେ ଯଦି ମତେ ଭଲ ନ ପାଇବ ନା, ଦେଖିବ ସେ ଝରଣା ଉପରକୁ ଯାଇ ତା ଉପରୁ ଡେଇଁ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ, ମୁଁ ଯାଉଛି।
କଣ କହିଲ? ଆତ୍ମହତ୍ୟା କରିଦେବ?
ହଁ।
ଆଲୋ ଏ ରାଜକୁମାରୀ, ତୁମେ ଗୋଟେ ରାଜକୁମାରୀ ହେଇ ଗୋଟେ ପରପୁଅ ପାଇଁ ଆତ୍ମହତ୍ୟା କରିବାକୁ ବସିଛ? ଆଲୋ ଏ, ତୁମ କଣ ଲାଜ ଟିକେ ଲାଗୁନି?
ଆରେ ହଁ।
ମୋ ପାଇଁ ତମେ ଆତ୍ମହତ୍ୟା କରିବାକୁ ବସିଛ? ଛି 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 ଛି।
ତାହେଲେ ମୁଁ ଯାଉଛି, ମୁଁ ଆତ୍ମହତ୍ୟା କରିଦେବି।
ଆରେ ଯାଉନ, ଯା।
ଆରେ, ମତେ ଲାଗୁଛି ତମେ ମଧ୍ୟ ମତେ ଭଲ ପାଇବାକୁ ଲାଗିଗଲ।
ହଁ ଅଞ୍ଜଳି, ମୁଁ ତୁମକୁ ସତରେ ଭଲ ପାଉଛି।
ସତରେ ସତରେ କଣ ତମେ ମତେ ଭଲ ପାଉଛ?
ହଁ ଅଞ୍ଜଳି, ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ।
ସତ କହୁଛ ନା? ଆରେ ସତରେ? ଆଉ ଜାଣିଛ,